ପିଲାମାନଙ୍କୁ କାଶ ହେବାର ଅନେକ କାରଣ ଅଛି ଦର୍ଶକ ବନ୍ଧୁ। ଛୋଟ ଛୁଆଙ୍କୁ କଫ୍ ସିରପ୍ର ଯେଉଁ ଭୟ କଥା ରହୁଛି, ଭାଇରାଲ ସଂକ୍ରମଣ, ଆଲର୍ଜି ଏବଂ ଥଣ୍ଡା ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ କାଶ ହୋଇଥାଏ। ପାଗ ପରିବର୍ତ୍ତନ ବିଭିନ୍ନ ଭାଇରସକୁ ମଧ୍ୟ ଅଧିକ ସକ୍ରିୟ କରିଥାଏ, ଯାହା ଶ୍ୱାସକ୍ରିୟା ମାଧ୍ୟମରେ ଶରୀରରେ ପ୍ରବେଶ ମଧ୍ୟ କରିଥାଏ। ବହୁତ ଥଣ୍ଡା ଜିନିଷ ଖାଇଲେ ମଧ୍ୟ କାଶ ହୋଇପାରେ ବା କାଶ ହେବାର ଆଶଙ୍କା ଅଛି। ଯଦି କୌଣସି ପିଲାକୁ କାଶ ହୁଏ, ତେବେ ତୁରନ୍ତ କଫ୍ ସିରପ୍ ଦିଅନ୍ତୁ ନାହିଁ ବା କାଶ ସିରପ୍ ଦିଅନ୍ତୁ ନାହିଁ। ପ୍ରଥମେ ସେମାନଙ୍କୁ ଷ୍ଟିମ୍ ଇନହେଲେସନ୍ ଦିଆଯିବା ଉଚିତ ବା ଯେଉଁ ବାମ୍ଫ ଆପଣ କହୁଛନ୍ତି, ଏହା କଫକୁ ଢିଲା କରେ ଏବଂ ନିଶ୍ୱାସ ନେବା ଛୋଟ ଛୁଆ ପାଇଁ ସହଜ କରିଥାଏ। କାଶ ସମୟରେ ପିଲାମାନଙ୍କର ଯତ୍ନ ନିଆଯିବା ଉଚିତ। ପିଲାକୁ ଧୂଳି ଏବଂ ଧୂଆଁରୁ ରକ୍ଷା କରିବା ସହିତ ପ୍ରଦୂଷିତ ଅଞ୍ଚଳରୁ ଦୂରେଇକି ରଖନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶାବଳୀ ଅନୁଯାୟୀ 5 ବର୍ଷରୁ କମ୍ ବୟସର ପିଲାଙ୍କୁ ନା କରାଯାଇଛି। ଏଥିସହିତ ଯଦି ଆପଣ ଦେଖିବେ, ଛୋଟ ପିଲାମାନଙ୍କର କାଶ ଆପେ ଆପେ ଦୂର ହୋଇପାରେ, ଏକଥା ମଧ୍ୟ କୁହାଯାଇଛି। ପ୍ରତ୍ୟେକ କଫ୍ ସିରପ୍ ବିଭିନ୍ନ ପ୍ରକାରର କାଶ ପାଇଁ ହୋଇଥାଏ ଏବଂ ଏ କଥାକୁ ଯଦି ଆପଣ ବିସ୍ତୃତ ଭାବରେ ଦେଖିବେ, ଯଦି ଭୁଲ ସିରପ୍ ଆପଣ ବ୍ୟବହାର କରୁଛନ୍ତି ବା ଛୋଟ ଛୁଆକୁ ଦିଆଯାଉଛି, ତାର ଯେଉଁ କାଶ ଆହୁରି ଖରାପ ହେଇପାରେ ବା ସ୍ଥିତି ଆହୁରି ବିଗିଡ଼ିପାରେ। ତେଣୁ ଶିଶୁ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ମଧ୍ୟ ଏହା କ୍ଷତି ପହଞ୍ଚେଇଥାଏ ଏବଂ କଫ୍ ସିରପ୍ ଦେବା ପରିବର୍ତ୍ତେ କେଉଁ ଘରୋଇ ଉପଚାର ଆପଣେଇଲେ ଆପଣଙ୍କ ପାଇଁ ଭଲ, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି।